Hello friends, welcome to my YouTube channel. ଆଜିର ଓଡ଼ିଆ ଅନୁଚିନ୍ତା ହେଉଛି, ପରିବର୍ତ୍ତନକୁ ଆଦରରେ ଗ୍ରହଣ କରୁଥିବା ମଣିଷ ସର୍ବଦା ସଫଳ ହୁଏ। ହଁ, ପରିବର୍ତ୍ତନକୁ ଆଦରରେ ଗ୍ରହଣ କରୁଥିବା ମଣିଷ ସର୍ବଦା ସଫଳ ହୁଏ। ନିଜର ବଦଭ୍ୟାସ ଛାଡ଼ିବା ପାଇଁ କେବଳ ଦୃଢ଼ ଇଚ୍ଛା ଶକ୍ତି ଦରକାର। ହଁ, ନିଜର ବଦଭ୍ୟାସକୁ ଛାଡ଼ିବା ପାଇଁ କେବଳ ଦୃଢ଼ ଇଚ୍ଛା ଶକ୍ତି ଦରକାର। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅପେକ୍ଷା ବାଟରେ ଚାଲିବାର ଅନୁଭୂତି ଅଧିକ ସୁଖଦାୟକ। ହଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅପେକ୍ଷା ବାଟରେ ଚାଲିବାର ଅନୁଭୂତି ଅଧିକ ସୁଖଦାୟକ। ପ୍ରକୃତ ନେତା ନିଜ ସଫଳତାକୁ ଗୁରୁତ୍ୱ ଦିଏ ନାହିଁ, ସେ ନେତୃତ୍ୱ ଦେଉଥିବା ସମସ୍ତଙ୍କ ସଫଳତା ଲାଗି କାର୍ଯ୍ୟ କରେ। ହଁ, ପ୍ରକୃତ ନେତା ନିଜ ସଫଳତାକୁ ଗୁରୁତ୍ୱ ଦିଏ ନାହିଁ, ସେ ନେତୃତ୍ୱ ଦେଉଥିବା ସମସ୍ତଙ୍କ ସଫଳତା ଲାଗି କାର୍ଯ୍ୟ କରେ। ଏଭଳି କାର୍ଯ୍ୟ କର ଯାହା ଭଲ, କୌଣସି କାର୍ଯ୍ୟ ଏଥିଲାଗି କର ନାହିଁ ଯେ ତହିଁରେ ସଫଳ ହେବା ସହଜ ହେବ। ଏଭଳି କାର୍ଯ୍ୟ କର ଯାହା ଭଲ, କୌଣସି କାର୍ଯ୍ୟ ଏଥିଲାଗି କର ନାହିଁ ଯେ ତହିଁରେ ସଫଳ ହେବା ସହଜ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଉ ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଯଦି ଏଇଭଳି ଓଡ଼ିଆ ଅନୁଚିନ୍ତା ସବୁଦିନ ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ please like and subscribe my channel and share to your friends.